So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ତ ପିଲାମାନେ, ଆଜିର ଏହି ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ନିମନ୍ତେ ଏପରି ଏକ ପ୍ରଶ୍ନ ନେଇ ଆସିଛୁ କି ଯାହାକି ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କର ମଧ୍ୟ ଡାଉଟ୍ ରହିଛି। ସୋ ପ୍ରଶ୍ନଟିକୁ କିପରି ଭାବରେ ଅତି ସହଜ ଏବଂ ସରଳ ଉପାୟରେ ଆମେ ସମାଧାନ କରିପାରିବା, ତାହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଆମେ ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଥିବା ପ୍ରଶ୍ନଟିକୁ ଆପଣ ଅତି ସହଜ ଉପାୟରେ, ସରଳ ଉପାୟରେ ବୁଝିପାରିବେ ଏବଂ ଏହି ପ୍ରକାର କୋଶ୍ଚିନ୍କୁ ମଧ୍ୟ ଆପଣ ଆଉ ସଲ୍ଭ କରିବା ପାଇଁ ଆଉ ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ତେଣୁ ପ୍ରଥମେ ଆପଣଙ୍କର କାର୍ଯ୍ୟ ହେଉଛି ପ୍ରଶ୍ନଟିକୁ ଭଲ ଭାବେ ବୁଝିବା। ଏ ହେଉଛି ଆପଣଙ୍କର ମୁଖ୍ୟ କାମ। ତେବେ ଚାଲନ୍ତୁ ପ୍ରଶ୍ନଟିକୁ ପଢ଼ିବା ଏବଂ ପ୍ରଶ୍ନଟିକୁ ଭଲ ଭାବେ ବୁଝିବା, ତାପରେ ଆମେ ସଲ୍ୟୁସନ୍ ଆଡ଼କୁ ଅଗ୍ରସର ହେବା। ତ ଦେଖନ୍ତୁ, ପ୍ରଶ୍ନଟି କ'ଣ ରହିଛି। 12 ଜଣ ପୁରୁଷ କିମ୍ବା 15 ଜଣ ମହିଳା ଗୋଟିଏ କାର୍ଯ୍ୟକୁ 24 ଦିନରେ ଶେଷ କରନ୍ତି। ଏ ହେଉଛି ପ୍ରଶ୍ନର ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ କ'ଣ ପଚାରିଛି? ସେହି କାର୍ଯ୍ୟକୁ 8 ଜଣ ପୁରୁଷ ଓ 8 ଜଣ ମହିଳା କେତେ ଦିନରେ କରିପାରିବେ? ତ ବହୁତ ହି ସୁନ୍ଦର ପ୍ରଶ୍ନ। ଏବଂ ଏବେ ଚାଲନ୍ତୁ କୋଶ୍ଚିନ୍ଟିକୁ ଆନାଲାଇସିସ୍ କରିବା ଯେ ପ୍ରଶ୍ନ ଆପଣଙ୍କୁ କ'ଣ କହୁଛି। ପ୍ରଥମ କଥା କହୁଛି ଆପଣଙ୍କୁ, 12 ଜଣ ପୁରୁଷ କିମ୍ବା 15 ଜଣ ମହିଳା ଗୋଟିଏ କାର୍ଯ୍ୟକୁ 24 ଦିନରେ ଶେଷ କରନ୍ତି। ଏଇ ଧାଡ଼ିର ଅର୍ଥ ଆଗେ ବୁଝିବା। ଦେଖନ୍ତୁ, 12 ଜଣ ପୁରୁଷ କିମ୍ବା 15 ଜଣ ମହିଳା ଗୋଟିଏ କାର୍ଯ୍ୟକୁ 24 ଦିନ ଶେଷ କରନ୍ତି, ୟାର ଅର୍ଥ କ'ଣ? ଏଠି ଗୋଟେ ଶବ୍ଦ ଆପଣ ଦେଖିପାରୁଛନ୍ତି ବ୍ୟବହାର କରାଯାଇଛି, କିମ୍ବା। କିମ୍ବା ଅର୍ଥ କ'ଣ ଏଠି ବୁଝି ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, କହୁଛି 12 ଜଣ ପୁରୁଷ କିମ୍ବା 15 ଜଣ ମହିଳା ଗୋଟିଏ କାର୍ଯ୍ୟକୁ 24 ଦିନ ଶେଷ କରନ୍ତି। ତା ଅର୍ଥ ଏଇଆ ଯେ 12 ଜଣ ପୁରୁଷ ମିଶିକି ଯଦି ସେ କାମଟିକୁ କରିବେ, 24 ଦିନ ଶେଷ କରିଦେବେ, କିମ୍ବା 15 ଜଣ ମହିଳା ଯଦି କେବଳ କରିବେ କାର୍ଯ୍ୟଟିକୁ, ସେ ମଧ୍ୟ 24 ଦିନ ଶେଷ କରିବେ। ବୁଝିପାରୁଛନ୍ତି? ତାହେଲେ 12 ଜଣ ପୁରୁଷ କେବଳ ଯଦି ସେ କାମଟି କରୁଛନ୍ତି, ସେ ସେଇ କାର୍ଯ୍ୟଟିକୁ 24 ଦିନରେ ଶେଷ କରିପାରିବେ, କିମ୍ବା ଯଦି 15 ଜଣ ମହିଳା କେବଳ କାମଟିକୁ କରୁଛନ୍ତି, ସେ ସେ କାର୍ଯ୍ୟଟିକୁ 24 ଦିନରେ ଶେଷ କରିପାରିବେ। ଅର୍ଥାତ୍ 12 ଜଣ ପୁରୁଷ କାର୍ଯ୍ୟଟିକୁ ଯେତିକି ଦିନରେ ଶେଷ କରୁଛନ୍ତି, 15 ଜଣ ମହିଳା ମଧ୍ୟ କାର୍ଯ୍ୟଟିକୁ ସେତିକି ଦିନରେ ଶେଷ କରୁଛନ୍ତି। ବୁଝିପାରିଲେ ନା ନାହିଁ? 12 ଜଣ ପୁରୁଷ ଶେଷ କରୁଛନ୍ତି 24 ଦିନରେ, 15 ଜଣ ମହିଳା ମଧ୍ୟ ଶେଷ କରୁଛନ୍ତି 24 ଦିନରେ। ଅର୍ଥାତ୍ 12 ଜଣ ପୁରୁଷ ଆପଣଙ୍କର ଯେତିକି କାର୍ଯ୍ୟ କରୁଛନ୍ତି ବା କାର୍ଯ୍ୟଟିକୁ ଯେତିକି ଦିନରେ ଶେଷ କରୁଛନ୍ତି, 15 ଜଣ ମହିଳା ମଧ୍ୟ କାର୍ଯ୍ୟଟିକୁ ସେତିକି ଦିନରେ ଶେଷ କରୁଛନ୍ତି। ତାହେଲେ ଆପଣ ଏଠି କହିପାରିବେ ଯେ 12 ଜଣ ପୁରୁଷଙ୍କ କାମ 15 ଜଣ ମହିଳାଙ୍କ କାମ ସହିତ ସମାନ। ଏତିକି କ୍ଲିଅର ହେଲେ ନା ନାହିଁ? କ୍ଲିଅର ହେଲେ। ତାହେଲେ ଆମେ ପ୍ରଥମ କନକ୍ଲୁଜନ୍ ପାଇଲେ କ'ଣ ଯେ 12 ଜଣ ପୁରୁଷଙ୍କ କାମ, 12 ଜଣ ପୁରୁଷଙ୍କ କାମ କାହା ସହିତ ସମାନ ହେଲା ନା 15 ଜଣ ମହିଳାଙ୍କ କାମ ସହିତ ସମାନ ହେଲା। 15 ଜଣ ମହିଳାଙ୍କ କାମ ସହିତ ସମାନ ହେଲା। କିପରି ସମାନ ହେଲା, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଲି। ଓକେ, ଇଏ ହେଉଛି ଆପଣ ପ୍ରଥମ ନିଷ୍କର୍ଷ ପାଇଲେ, ଯାହାକି ଆପଣଙ୍କର ପ୍ରଶ୍ନର ପ୍ରଥମ ଧାଡ଼ିରୁ। କ୍ଲିଅର ହେଲେ? ତାପରେ ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ କ'ଣ ପଚାରିଛି। ପଚାରିଛି କ'ଣ ନା 8 ଜଣ ସେହି କାର୍ଯ୍ୟଟିକୁ 8 ଜଣ ପୁରୁଷ ଓ 8 ଜଣ ମହିଳା କେତେ ଦିନରେ କରିବେ? ଏଠି ଗୋଟେ ଶବ୍ଦ ବ୍ୟବହାର କରାଯାଇଛି ଓ। ଓ ମାନେ ପିଲାମାନେ ମିଶିକି ହେଲା। ମାନେ ସେଇ କାମଟିକୁ 8 ଜଣ ପୁରୁଷ ଆଉ 8 ଜଣ ମହିଳା ମିଶିକରି ଯଦି କରନ୍ତି, ତାହେଲେ କେତେ ଦିନରେ ଶେଷ କରିବେ? ତାହେଲେ ପ୍ରଥମରେ ଆମେ ପାଇଲେ, ଯଦି 12 ଜଣ ପୁରୁଷ କାମଟିକୁ ମିଶିକରି କରୁଛନ୍ତି, ତାହେଲେ ତାକୁ କେବଳ 24 ଦିନ ଶେଷ କରିଦେଉଛନ୍ତି, କିମ୍ବା 15 ଜଣ ମହିଳା ଯଦି କେବଳ 15 ଜଣ ମହିଳା କାମଟିକୁ କରୁଛନ୍ତି, ସିଏ 24 ଦିନ ଶେଷ କରୁଛନ୍ତି। କିନ୍ତୁ ଯଦି ପୁରୁଷ ଏବଂ ମହିଳା ଉଭୟ ମିଶି କରିବେ, କେତେ କେତେ ଜଣ ନା 8 ଜଣ ପୁରୁଷ ଏବଂ 8 ଜଣ ମହିଳା ଯଦି ମିଶିକରି କାମଟିକୁ କରୁଛନ୍ତି, ତାହେଲେ ସେ କାମଟିକୁ କେତେ ଦିନରେ ଶେଷ କରିବେ? ଏଇ କୋଶ୍ଚିନ୍ଟି ଆପଣଙ୍କୁ ପଚାରିଛି। କୋଶ୍ଚିନ୍ଟା ବୁଝିପାରିଥିବେ ଆଶା କରେ ମୁଁ। ଅପସନ୍ ଗୁଡ଼ିକ ଦେଇଛି 10 ଦିନ, 20 ଦିନ, 15 ଦିନ, 30 ଦିନ। ଦେଖନ୍ତୁ, ପ୍ରଶ୍ନଟିକୁ ଆପଣଙ୍କୁ ଅତି ସହଜ ସରଳ ଉପାୟରେ ବୁଝିବା ପାଇଁ ମୁଁ କୋଶ୍ଚିନ୍ଟିକୁ ଧାରା କରି ନେଇ ଆସିଛି। ଏବେ ମୁଁ ଆପଣଙ୍କୁ କୋଶ୍ଚିନ୍ଟିକୁ ଧାରା ୱାଇଜ୍ ଦେଖେଇଦେବି, ସୋ that ଆପଣ ଏଇ କୋଶ୍ଚିନ୍ଟିକୁ କିଭଳି ସଲ୍ଭ କରାଯାଇପାରେ ତା ଧାରାଟିକୁ ଜାଣିପାରିବେ। ଓକେ, ତ ସ୍କ୍ରିନ୍ରେ ସ୍ପେସ୍ ଆମର କ'ଣ ରହିଛି, ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି, ଆପଣ ନିଶ୍ଚିନ୍ତ ଭାବରେ ଆଶା କରେ ବୁଝିପାରିବେ ବୋଲିକି। ତେବେ ଚାଲନ୍ତୁ ଆମେ ଧାରା ଆଡ଼କୁ ବଢ଼ିବା। ତେଣୁ ଯେଉଁ ପ୍ରଥମ କଥାଟା ମୁଁ ଆପଣଙ୍କୁ କହିଲି, ଏଇ ଯେଉଁ ଆପଣମାନଙ୍କର ପ୍ରଶ୍ନର ପ୍ରଥମ ଧାଡ଼ିରୁ ଆମେ ପାଇଲେ ଯେ 12 ଜଣ ଆପଣମାନଙ୍କର ପୁରୁଷଙ୍କ କାମ 15 ଜଣ ମହିଳାଙ୍କ କାମ ସହିତ ସମାନ। ଏତିକି ଆପଣ କ୍ଲିଅର ହେଲେ? ତ ଚାଲନ୍ତୁ ଆମେ ଟିକେ ଧାରା ଉପରେ ନଜର ପକାଇବା। ଦେଖନ୍ତୁ, ପ୍ରଥମ ଯେଉଁ ଆପଣଙ୍କର ନିଷ୍କର୍ଷଟା ଆପଣ ପାଇଥିଲେ, ଯାହା ପ୍ରଥମ ସିଦ୍ଧାନ୍ତଟା ପାଇଲେ ଯେ 12 ଜଣ ପୁରୁଷଙ୍କ କାମ 15 ଜଣ ମହିଳାଙ୍କ କାମ ସହିତ ସମାନ। ଏଇ କଥାଟା ଆପଣଙ୍କର ହେଉଛି ମୁଖ୍ୟ। ଏଇଥିରୁ ହିଁ ଆମେ ତାପରେ ପୁରା କ'ଣ କରିବା, ନେକ୍ସଟ ଷ୍ଟେପ୍କୁ ଯିବା ଏବଂ ଶେଷରେ ଫାଇନାଲି ଆନ୍ସର୍ ବାହାର କରିବା। ଏତିକି କ୍ଲିଅର୍ ହେଲେ? ଦେଖନ୍ତୁ, ଯଦି 12 ଜଣ ପୁରୁଷଙ୍କ କାମ 15 ଜଣ ମହିଳାଙ୍କ କାମ ସହିତ ସମାନ ହେଉଛି, ତେବେ ଜଣେ ପୁରୁଷଙ୍କ କାମ କେତେ ଜଣ ମହିଳାଙ୍କ କାମ ସହିତ ସମାନ ହେବ? ତ କୁହନ୍ତୁ, ଯଦି 12 ଜଣ ପୁରୁଷଙ୍କ କାମ 15 ଜଣ ମହିଳାଙ୍କ କାମ ସହିତ ସମାନ ହେଉଛି, ତ ଜଣେ ପୁରୁଷଙ୍କ କାମ କେତେ ଜଣ ମହିଳାଙ୍କ କାମ ସହିତ ସମାନ ହେବ ନା 15 ବିଭକ୍ତକ 12 ଜଣ ମହିଳାଙ୍କ କାମ ସହିତ ସମାନ ହେବ। ହଁ କି ନା? 12 ଜଣ ପୁରୁଷଙ୍କ କାମ ସମାନ 15 ଜଣ ମହିଳାଙ୍କ କାମ। ସୋ ଜଣେ ପୁରୁଷଙ୍କ କାମ ସମାନ 15 ବିଭକ୍ତକ 12 ଜଣ ମହିଳାଙ୍କ କାମ। ଏତିକି କ୍ଲିଅର୍ ହେଲେ? କ୍ଲିଅର୍ ହେଲେ କି ନାହିଁ? ଆପଣ ଏଠି ପଚାରି ପାରନ୍ତି, ସାର୍, ଆପଣ ଜଣେ ପୁରୁଷଙ୍କ କାମ କାହିଁକି ବାହାର କରୁଛନ୍ତି? କାରଣ ପିଲାମାନେ, ଆପଣଙ୍କୁ କୋଶ୍ଚିନ୍ରେ କହିଛି ଯେ ଆପଣ 8 ଜଣ ପୁରୁଷ ଏବଂ 8 ଜଣ ମହିଳା ମିଶିକରି କାର୍ଯ୍ୟଟିକୁ କେତେ ଦିନରେ କରିବେ ଆପଣ ବାହାର କରିବେ। ତେଣୁ ଆମେ ଜଣେ ପୁରୁଷଙ୍କ କାମ ସିନା ବାହାର କଲେ 8 ଜଣ ପୁରୁଷଙ୍କ କାମ ବାହାର କରିବା। ସେଥିପାଇଁ ମୁଁ ପ୍ରଥମେ କ'ଣ କଲି ନା ଜଣେ ପୁରୁଷଙ୍କ କାମ ବାହାର କଲି, ଓକେ, ବା ଜଣେ ପୁରୁଷଙ୍କ କାମ କେତେ ଜଣ ମହିଳାଙ୍କ କାମ ସହିତ ସମାନ ସେଇ କଥାଟିକୁ ବାହାର କଲି। ତାପରେ ଏବେ କ'ଣ କରିବି ଯେ 8 ଜଣ ପୁରୁଷଙ୍କ କାମଟିକୁ କେତେ ଜଣ ମହିଳାଙ୍କ କାମ ସହିତ ସମାନ ସେ କଥାଟା ବାହାର କରିବି। ଦେଖନ୍ତୁ, ଆପଣ ପାଇଲେ ଯେ ଜଣେ ପୁରୁଷଙ୍କ କାମ 15 ବିଭକ୍ତକ 12 ଜଣ ମହିଳାଙ୍କ କାମ ସହିତ ସମାନ। ତ ସେଇଠୁ ଆମେ ବାହାର କରିବା ଯେ 8 ଜଣ ପୁରୁଷଙ୍କ କାମ କେତେ ଜଣ ମହିଳାଙ୍କ କାମ ସହିତ ସମାନ। ତେଣୁ 8 ଜଣ ପୁରୁଷଙ୍କ କାମ କେତେ ହେବ ନା 15 ବିଭକ୍ତକ 12 ଗୁଣନ 8, that is equal to, ଆପଣ ୟାକୁ ଆହୁରି କଟାକଟି କରନ୍ତୁ। ସୋ କଟାକଟି କଲେ କେତେ ହେବ? ସୋ 4ରେ କାଟିଲେ 4 ଦୁଲେ 8, 4ରେ କାଟିଲେ 4 ତିରି 12, 15କୁ 3ରେ କାଟିଲେ 3 ପଞ୍ଚା 15, ସୋ 5 ଦୁଗୁଣେ 10। ଅର୍ଥାତ୍ ଏଠୁ ଆପଣ କ'ଣ ପାଇଲେ ଯେ 8 ଜଣ ପୁରୁଷଙ୍କ କାମ 10 ଜଣ ମହିଳାଙ୍କ କାମ ସହିତ ସମାନ ହେଲା। ବୁଝିପାରିଲେ? 8 ଜଣ ପୁରୁଷଙ୍କ କାମ ଆପଣମାନଙ୍କର 10 ଜଣ ମହିଳାଙ୍କ କାମ ସହିତ ସମାନ ହେଲା। ଆମର ଏଇ କଥାଟା ହିଁ ଆପଣ ମୁଖ୍ୟ କଥାଟା ପାଇଲେ, ଯାହାକି ଆପଣଙ୍କର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା। କ'ଣ ନା 8 ଜଣ ପୁରୁଷଙ୍କ କାମ ଆମେ ପାଇଲେ 10 ଜଣ ମହିଳାଙ୍କ କାମ ସହିତ ସମାନ। ଏବେ ଆସନ୍ତୁ, ପୁଣି ଟିକେ କୋଶ୍ଚିନ୍ ଆଡ଼କୁ ଫେରି ଆସନ୍ତୁ। କୋଶ୍ଚିନ୍ ଆପଣ କ'ଣ କହିଥିଲା ଯେ 8 ଜଣ ପୁରୁଷ ଆଉ 8 ଜଣ ମହିଳା ମିଶିକରି କାମଟିକୁ କେତେ ଦିନରେ ଶେଷ କରିବେ। ଅର୍ଥାତ୍ 8 ଜଣ ପୁରୁଷ ଯୁକ୍ତ 8 ଜଣ ମହିଳା କାମଟିକୁ କେତେ ଦିନରେ ଶେଷ କରିବେ। ତ ଏଇଠି ଆପଣ କ'ଣ କରିପାରିବେ ଦେଖନ୍ତୁ, ଆପଣ ଯେଉଁ କହିଛି ଆପଣଙ୍କୁ 8 ଜଣ ପୁରୁଷ, ଏଇ 8 ଜଣ ପୁରୁଷଙ୍କ ବଦଳରେ ଆମେ କ'ଣ ଲେଖିବା ନା ମହିଳା ସଂଖ୍ୟା ଲେଖିବା। କେତେ ଲେଖିବା ଯେ ଆମେ ଜଷ୍ଟ ଟିକେ ପୂର୍ବରୁ ବାହାର କଲେ ଯେ 8 ଜଣ ପୁରୁଷଙ୍କ କାମଟି 10 ଜଣ ମହିଳାଙ୍କ କାମ ସହିତ ସମାନ। ତେଣୁ ଆମେ ଏଠି ଯେଉଁ 8 ଜଣ ପୁରୁଷ ଅଛନ୍ତି, ସେ ପୁରୁଷଙ୍କ ପ୍ରତିବଦଳରେ ଆମେ ଲେଖିବା 10 ଜଣ ମହିଳା। ଆପଣ କୋଶ୍ଚିନ୍ ପଚାରିପାରନ୍ତି, ସାର୍, ଆପଣ କାହିଁକି ପୁରୁଷ ଜାଗାରେ ମହିଳା ଲେଖୁଛନ୍ତି? ଦେଖନ୍ତୁ, ଆମେ ଯଦି ଏଇ ଯେଉଁ ପୁରୁଷ ଏବଂ ମହିଳା ଏମାନଙ୍କର ଯେଉଁ ଆପଣଙ୍କର ରହିଛି, ସେମାନେ ଯଦି ଗୋଟେ କାଟାଗୋରୀ କରିଦେବା, ତାହେଲେ ଆମକୁ ଏଇଠି ବାହାର ମାନେ କାଲକୁଲେସନ୍ କରିବା ପାଇଁ ସହଜ ହେବ। ଯଦି ଏଠି ପୁରୁଷ ରହିଛି, ମହିଳା ରହିଛି, ତେଣୁ ଆମକୁ ନିଶ୍ଚିତ ଭାବରେ କାଲକୁଲେସନ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି ଆମର କେବଳ ଏମାନଙ୍କୁ ପୁରୁଷ କରିଦେବା ବା କେବଳ ଏମାନଙ୍କୁ ମହିଳାରେ କନଭର୍ଟ କରିଦେବା, ତାହେଲେ ଆମକୁ କାଲକୁଲେସନ୍ କରିବା ପାଇଁ ସୁବିଧା ହେବ। ମୁଁ ଏଠି 8 ଜଣ ପୁରୁଷଙ୍କ ବଦଳରେ ଆପଣମାନଙ୍କ 10 ଜଣ ମହିଳାଙ୍କୁ ନେଇଛି। ଆପଣ ଚାହିଁଲେ ମଧ୍ୟ 8 ଜଣ ମହିଳାଙ୍କ ବଦଳରେ ଆପଣ ପୁରୁଷଙ୍କ କାର୍ଯ୍ୟଟିକୁ ବାହାର କରିକି ସେଠି ଲେଖିପାରିବେ। ବୁଝିପାରିଲେ? ତେଣୁ ଆପଣଙ୍କର କ'ଣ କରାଯିବ ଏଠି? ତେଣୁ ଆପଣଙ୍କର 8 ଜଣ ପୁରୁଷ ଆଉ 8 ଜଣ ମହିଳାଙ୍କ କାମ ପାଇଁ ଆମେ କ'ଣ କରିବା? ଏଇ ପୁରୁଷ ବଦଳରେ ଲେଖିଲେ 10 ଜଣ ମହିଳା। ତାହେଲେ 10 ଜଣ ମହିଳା ଯୁକ୍ତ 8 ଜଣ ମହିଳାଙ୍କ କାମ ସମାନ ହେଇଗଲା କେତେ? 18 ଜଣ ମହିଳାଙ୍କ କାମ ସହିତ ସମାନ। ଅର୍ଥାତ୍ ଆମେ କ'ଣ ପାଇଲେ? ଏଠି ଯେଉଁ ଆପଣଙ୍କୁ କୁହାଯାଇଥିଲା 8 ଜଣ ପୁରୁଷ ଆଉ 8 ଜଣ ମହିଳାଙ୍କ କାମ, ଏଇଟା କାହା ସହିତ ସମାନ ହେଇଗଲା? ଏଇଟା ସମାନ ହେଇଗଲା 18 ଜଣ ମହିଳାଙ୍କ କାମ ସହିତ ସମାନ। ବୁଝିପାରିଲେ କ'ଣ ହେଲା? ତ ୟା ପରବର୍ତ୍ତୀ ଷ୍ଟେପ୍ ଆପଣ କ'ଣ କରିବେ ଦେଖନ୍ତୁ, ଆପଣମାନଙ୍କର ଯେଉଁ କୋଶ୍ଚିନ୍ରେ କହିଛି ଯେ 15 ଜଣ ମହିଳା କାମଟିକୁ କେତେ ଦିନ ଶେଷ କରନ୍ତି? 24 ଦିନ ଶେଷ କରନ୍ତି। 15 ଜଣ ମହିଳା ଯଦି କେବଳ କାମ କରୁଛନ୍ତି, ଆପଣଙ୍କର କାର୍ଯ୍ୟଟିକୁ 24 ଦିନରେ ଶେଷ କରିପାରୁଛନ୍ତି। ଆପଣ ସେଇ ଧାଡ଼ିଟିକୁ ଏବେ ଆସନ୍ତୁ ଯେ ଆମେ ଦେଖିଲେ ଯେ ଆପଣମାନଙ୍କର 15 ଜଣ ମହିଳା କାମଟିକୁ ଶେଷ କରନ୍ତି 24 ଦିନରେ, ତାହେଲେ ଜଣେ ମହିଳା କାମଟିକୁ କେତେ ଦିନରେ ଶେଷ କରିବେ? ତ ଜଣେ ମହିଳା ଆପଣଙ୍କର କାମଟିକୁ ଶେଷ କରିବେ 15 ଗୁଣନ 24 ଦିନରେ। ଆପଣ କହିପାରିବେ, ସାର୍, ଏଠି ଆପଣ ହରଣ ନ କରି କାହିଁ ଗୁଣନ କଲେ? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯୌଥ ଚଳନ। ଯୌଥ ଚଳନ କ'ଣ? ସରି ପିଲାମାନେ, ପ୍ରତିଲୋମୀ ଚଳନ। କ'ଣ ପ୍ରତିଲୋମୀ ଚଳନ? ଅର୍ଥାତ୍ ଯଦି ଆପଣଙ୍କର ଦିନ ସଂଖ୍ୟା, ଯଦି ଲୋକ ସଂଖ୍ୟା ଆପଣମାନଙ୍କର କମିଯାଉଛି, ତାହେଲେ ଆପଣଙ୍କର ଦିନ ସଂଖ୍ୟା ବଢ଼ିବ। ଆପଣ ଗୋଟେ ଯେକୌଣସି କାର୍ଯ୍ୟ କରନ୍ତୁ, ମନେ କରନ୍ତୁ ଗୋଟେ ଘର ତିଆରି ହେଉଛି, ଘର ତିଆରିଟାକୁ ଯଦି ଆପଣ କମ୍ ଦିନରେ ସାରିବାକୁ ଚାହାନ୍ତି, ତେବେ ଅଧିକ ଶ୍ରମିକ ଆବଶ୍ୟକ ହେବ। କିମ୍ବା ଯଦି ଘର କାମଟିକୁ ଆପଣ କ'ଣ କରନ୍ତି, ବହୁତ ଦିନ ଲଗେଇବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ଶ୍ରମିକ କମ୍ ନେବା ପାଇଁ ଆବଶ୍ୟକ ହେବ। ତେଣୁ ଏଠି ଆପଣ କ'ଣ ଦେଖିଲେ? ଯଦି ଆପଣ 15 ଜଣ ମହିଳା କାମଟିକୁ 24 ଦିନ ଶେଷ କରୁଛନ୍ତି, ତାହେଲେ ଜଣେ ମହିଳା କାମଟିକୁ କେତେ ଦିନ ଶେଷ କରିବେ? ତେଣୁ ମହିଳାଙ୍କ ସଂଖ୍ୟା ଯେହେତୁ କମିଗଲା, ତେଣୁ ଦିନ ସଂଖ୍ୟା ବଢ଼ିବ। ସେଥିପାଇଁ ଆପଣମାନଙ୍କର ଏଠି 24ରେ 15 ଗୁଣନ କରାହେବ, ବରଂ ହରଣ କରାଯିବ ନାହିଁ। ବୁଝିପାରୁଛନ୍ତି? ତେଣୁ ଜଣେ ମହିଳା କରିବେ କେତେ ଦିନରେ ନା 15 ଗୁଣନ 24 ଦିନରେ। ତ ଆମକୁ କେତେ ଜଣ ମହିଳାଙ୍କ କାମ ବାହାର କରିବା ହେବ? 18 ଜଣ ମହିଳାଙ୍କ କାମ ବାହାର କରିବା ହେବ। ତେଣୁ ଆପଣ ଏଠି କ'ଣ କଲେ ନା ଆପଣମାନଙ୍କର ଜଣେ ମହିଳାଙ୍କ କାର୍ଯ୍ୟ କେତେ ଦିନରେ କରିବା ବାହାର କରିଦେଲା ପରେ 18 ଜଣ ମହିଳାଙ୍କ କାମ କେତେ ଦିନରେ ସରିବ ବାହାର କରିଦେବେ। That is equal to 15 ଗୁଣନ 28, 15 ଗୁଣନ 24 ବିଭକ୍ତକ 18, ଏବଂ ୟାକୁ କାଲକୁଲେସନ୍ କରିକି ଆପଣ ସରଳ କଲେ ଉତ୍ତର ବାହାରୁଛି 20 ଦିନ। ତ ଏହା ହିଁ ହେବ ଆପଣମାନଙ୍କର ଏଇ ଯେଉଁ କୋଶ୍ଚିନ୍, ଅତି ସରଳ ଧାରା। ଆଶା କରେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବୁଝିପାରିଥିବେ। ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି ଯେ ଆପଣ ଏଇ କୋଶ୍ଚିନ୍ଟିକୁ, ଆପଣ ଏଇ ଭିଡ଼ିଓଟିକୁ ପୁଣି ବାରମ୍ବାର 2-3 ଥର ଦେଖନ୍ତୁ। ଏଇ ଧାରାଟିକୁ ଆପଣ ନିଜେ ଖାତାରେ ଲେଖନ୍ତୁ, ଖାତାରେ ଲେଖିକି ନିଜେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ବୁଝେଇଲି, ମେ ବି କୋଶ୍ଚିନ୍ଟିକୁ ଆପଣ କନଫ୍ୟୁଜନ୍ରେ ବୁଝି ନ ପାରୁଥାନ୍ତି, କିନ୍ତୁ ଆପଣ ଧାରାଟିକୁ ଲେଖିକି ନିଜେ ପ୍ରଶ୍ନଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣମାନେ ଏଇ ଟାଇପ୍ର ଅନ୍ୟ ଏକ ପ୍ରକାରର 2-3ଟି କୋଶ୍ଚିନ୍ ସଲ୍ଭ କରନ୍ତୁ, ସୋ that ଆପଣ ନିଶ୍ଚିତ ଭାବରେ ଏଇ ପ୍ରକାର କୋଶ୍ଚିନ୍ଟିକୁ ଆଉ ସଲ୍ୟୁସନ୍ ବାହାର କରିବା ପାଇଁ ପ୍ରୋବ୍ଲେମ୍ ଫେସ୍ କରିବେନି ବା ଡରିବେ ନାହିଁ। ତ ଆଶା କରିବି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.